ବିଶ୍ୱ ନିୟନ୍ତାଙ୍କର ଯେଉଁ ଦିବ୍ୟ ରଥ ନିର୍ମାଣର ପ୍ରକ୍ରିୟା ଆମେ ସମସ୍ତେ ଜାଣିଛେ ଯେ ଅକ୍ଷୟ ତୃତୀୟା ଠାରୁ ବିଧିବଦ୍ଧ ଭାବରେ ଅନୁକୂଳ ହୋଇକି ହିଁ ଆରମ୍ଭ ହୋଇଥାଏ ଏବଂ ତାପରେ ଆମେ ଦେଖୁଛେ ଯେ 62 ଦିନର କାର୍ଯ୍ୟ ହୋଇଛି। 62 ଦିନର କାର୍ଯ୍ୟ ଭିତରେ ଆପଣ ପୁରା ରଥକୁ ଦେଖୁଥିବେ ଯେ ଅଧିକାଂଶ କାର୍ଯ୍ୟ, ଆମେ ଯଦି କହିବା ପ୍ରାୟ 70ରୁ 75 ଭାଗ କାର୍ଯ୍ୟ ସରିଛି, କେବଳ କିଛିଟା ସାଜସଜା ସେଟିଂ ହିଁ ବାକି ରହିଛି। ଆପଣ ଚିତ୍ର ଦେଖୁଛନ୍ତି, ଉପରକୁ ଗୋଟିଏ ପରସ୍ତ ପୋଟଳ ଉଠି ସାରିଛି, ଅନ୍ୟ 13 ପରସ୍ତ ପୋଟଳ ମଧ୍ୟ ନିର୍ମାଣ ହୋଇସାରିଛି। ପାରାବାଡ଼ି ଯେଉଁ ରହିବ 6 ଏବଂ 7 ପରସ୍ତରେ, ତାର ମଧ୍ୟ କାର୍ଯ୍ୟ ସରିଛି। ସେଥିରେ ଚିତ୍ରକାର ମାନେ ମଧ୍ୟ ରଙ୍ଗ ଦେଇ ସାରିଛନ୍ତି। ଆପଣ ଏଇ ତଳେ ମଧ୍ୟ ଚିତ୍ର ଦେଖୁଥିବେ ଯେ ଯେଉଁ ରଥ ଉପରକୁ ଯେଉଁ ଖପୁରୀ ଉଠିବ, ସେ ଖପୁରୀ ମଧ୍ୟ ଏଠି ପ୍ରସ୍ତୁତ ହେଇକି ଅଛି। ଇଏ ହେଉଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରଥ ଉପରକୁ ଉଠିବାକୁ ଥିବା ଖପୁରୀ। ଯେତେବେଳେ ପାରାଭାଡ଼ି ପ୍ରସ୍ତୁତ ହୁଏ, ଏ ଖପୁରୀ ତାକୁ ସୁନ୍ଦର ଭାବରେ ସଂଯୋଗ କରାଯାଏ ଏବଂ ତାହା ସୁନ୍ଦର ଦେଖାଯାଏ। ଏବଂ ଏପଟେ ଦେଖିବେ ମହାପ୍ରଭୁଙ୍କ ପାଖରେ ଯେଉଁ ଲାଗିବାକୁ ଥିବା ଯେଉଁ ଅଁଳା କୁହନ୍ତୁ ବା ଯେଉଁ ଚନ୍ଦ୍ରଶାଳୀ, ଯାହା ସୁନ୍ଦର ଭାବରେ ରଥର ପଛ ଭାଗରେ ସଜା ହୋଇକି ରହିଥାଏ, ସେ ଚନ୍ଦ୍ରଶାଳୀ ସେ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଦୁଆର ବେଢ଼ା ମଧ୍ୟ ପ୍ରସ୍ତୁତ ହୋଇକିରି ଦୁଇ ଦୁଇଟି ଥୁଆ ହେଲାଣି। ଦୁଆର ବେଢ଼ା ଉଠିବ ଉପରକୁ, ଚାରି ଭାଗରେ ରଥକୁ ସୁନ୍ଦର କରିବା ପାଇଁ ଦୁଆର ବେଢ଼ା ମଧ୍ୟ ରହିଥାଏ, ଯାହାକି ଚାରିଟି ଦୁଆରର ସଦୃଶ ଦେଖାଯାଏ, ତାହା ମଧ୍ୟ ପ୍ରସ୍ତୁତ ହେଇକି ଏଠି ରହିଲାଣି। ଏବଂ ଆପଣ ଦେଖୁଥିବେ ଯେ ରେଳ ବିଭାଗର ଜ୍ୟାକ୍ ମଧ୍ୟ ଥୁଆ ହେଇଛି। ସେ ଜ୍ୟାକ୍ ସାହାଯ୍ୟରେ ରଥର ଚକକୁ ସାଇଜ୍ କରିବା ହଉ ବା ରଥର ଚକକୁ ଟେକିକିରି ସେଠି ଯେଉଁ ରହିଲା ପଇ, ଯେଉଁଥିରେ ଟିକେ ଟିକେ
ନିହାତି ଭାବରେ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ରଥଖଳା ଖୁବ୍ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସରି ସରି ଆସିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, କିନ୍ତୁ ଆଉ କିଛି କିଛି ବାକି ରହିଛି।